ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଦିଆଯାଇଥିବା ଚିତ୍ରରେ ରଙ୍ଗ ଦେଇ ସେଗୁଡ଼ିକର ନାମ କହି ସେଗୁଡ଼ିକର ବ୍ୟବହାର ବିଷୟରେ କହିବା କାର୍ଯ୍ୟଫର୍ଦ୍ଦ ତଥା ଭେଲ୍ ତିଆରି କରିବା ଭିଡିଓ ଉପରେ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ନିଜେ କରି ଦେଖିବା। ଚଟାଣ ଉପରେ ଇଂରାଜୀ 8 ସଂଖ୍ୟାର ଚିତ୍ର ତିଆରି କରନ୍ତୁ। ମାଆମାନଙ୍କର ଦୁଇଟି ଦଳ ତିଆରି କରି ସେମାନଙ୍କୁ 8 ସଂଖ୍ୟା ଚିତ୍ର ଉପରେ ଛିଡ଼ା କରାନ୍ତୁ। ଏବେ 1, 2, 3 କହିବା ମାତ୍ରେ ଦଳ ଦୁଇଟି ମଧ୍ୟରୁ ଜଣେ ଜଣେ ମା ବଲ୍କୁ ନେଇ 8 ସଂଖ୍ୟାକୁ ବୁଲି ଦୌଡ଼ି ଦୌଡ଼ି ନିଜ ଦଳକୁ ଆସିବେ ଏବଂ ବଲ୍କୁ ଦ୍ୱିତୀୟ ମାଆଙ୍କୁ ଦେବେ। ତାପରେ ଦ୍ୱିତୀୟ ମା ଦୌଡ଼ିବା ଆରମ୍ଭ କରିବେ। ଏହିପରି ଯେଉଁ ଦଳ ସବୁଠାରୁ ପ୍ରଥମେ ଖେଳ ସମାପ୍ତ କରିବେ, ସେହି ଦଳ ବିଜେତା ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ସୁସ୍ଥ ରହିବା ପାଇଁ ବ୍ୟାୟାମ କରିବା ଜରୁରୀ ଅଟେ। ଏହାଦ୍ୱାରା ଶରୀରର ମାଂସପେଶୀ କାର୍ଯ୍ୟରତ ରହିଥାଏ, ଯାହାଦ୍ୱାରା ରକ୍ତ ପ୍ରବାହ ମଧ୍ୟ ସଠିକ୍ ଭାବରେ ହୋଇଥାଏ। ତା ସହିତ ଶରୀରରେ ସ୍ଥିରତା ମଧ୍ୟ ବଜାୟ ରହିଥାଏ। ଚାଲନ୍ତୁ ଏହି ବିଷୟରେ ଏହି ଭିଡିଓ ମାଧ୍ୟମରୁ ଅଧିକ ସୂଚନା ପ୍ରାପ୍ତ କରିବା। ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଦିଆଯାଇଥିବା ଚିତ୍ରରେ ବିନ୍ଦୁ ଯୋଡ଼ି ଚିତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ମନପସନ୍ଦ ରଙ୍ଗ ଦିଅନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।